କରିଛନ୍ତି ବିରୋଧୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ୨୦୨୧ ମସିହା ଡିସେମ୍ବର ୩୧ ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେଉଁ ମନ୍ତ୍ରୀଙ୍କ କେତେ ସମ୍ପତ୍ତି ରହିଛି ତାର ତାଲିକା ପ୍ରକାଶ ପାଇଛି। ସିଏମ୍ଓ ୱେବ୍ ସାଇଟ୍ରେ ସମସ୍ତ ମନ୍ତ୍ରୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଉପଲବ୍ଧ ହୋଇଛି। ୨୦୨୧ ମସିହା ଡିସେମ୍ବର ୩୧ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ପରିମାଣ ୬୪,୯୭,୯୯,୨୨୦ ଟଙ୍କା ବୋଲି ତାଲିକାରେ ଦର୍ଶାଯାଇଛି। ଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ୭୨ ଲକ୍ଷ ଟଙ୍କା ଥିବା ଦର୍ଶାଇଛନ୍ତି ନବୀନ। ସେହିପରି ଭୁବନେଶ୍ୱର ସ୍ଥିତ ଏସ୍ବିଆଇରେ ୨୧,୭୧,୦୦୦ ଟଙ୍କା, ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଏସ୍ବିଆଇରେ ୭,୦୭୪ ଟଙ୍କା ଓ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସର ଅନ୍ୟ ଏକ ଆକାଉଣ୍ଟରେ ୧୪,୪୮୮ ଟଙ୍କା ଥିବା ନବୀନ ଦର୍ଶାଇଛନ୍ତି। ସେହିପରି ବ୍ୟାଙ୍କ ଅଫ୍ ଇଣ୍ଡିଆରେ କୋଟିଏ ୧୧ ଲକ୍ଷରୁ ଅଧିକ ଟଙ୍କାର ଏଫ୍ଡି ଅଛି। ୯ କୋଟି ଟଙ୍କାର ଆରବିଆଇ ବଣ୍ଡ, ପୋଷ୍ଟ ଅଫିସରେ କୋଟିଏ ଟଙ୍କାର ଟର୍ମ ଡିପୋଜିଟ୍ ରହିଛି। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମ୍ପତ୍ତି ୩୪ କୋଟି ଥିବା ନିଜ ସମ୍ପତ୍ତି ତାଲିକାରେ ଦର୍ଶାଇଛନ୍ତି। ତାଙ୍କ ପତ୍ନୀଙ୍କ ନାଁରେ ରହିଛି ୬୬ଟି ଗାଡ଼ି। ସମସ୍ତ ଗାଡ଼ି କମର୍ସିଆଲ ବୋଲି ଦର୍ଶାଯାଇଛି। ତେବେ ଏହି ଗାଡ଼ି ମଧ୍ୟରୁ କେବଳ ୨୦୨୧ରେ ୧୮ଟି ଗାଡ଼ି କିଣାଯାଇଛି। ଏପରିକି ଗୋଟିଏ ଦିନରେ ୧୦ଟି ଗାଡ଼ି କିଣାଯାଇଛି। ନବଙ୍କ ୩ଟି ବନ୍ଧୁକ ରହିଛି। ଗୋଟିଏ ରିଭଲଭର ମୂଲ୍ୟ ୫୫,୦୦୦ ହୋଇଥିବା ବେଳେ ଅନ୍ୟଟିର ମୂଲ୍ୟ ହେଉଛି ୧୭,୫୦୦। ରାଇଫଲର ଦାମ ହେଉଛି ୧,୨୫,୦୦୦ ଟଙ୍କା। ସବୁଠୁ ଗରିବ ମନ୍ତ୍ରୀ ହେଉଛନ୍ତି ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲଙ୍କ ସମ୍ପତ୍ତି ହେଉଛି ୪୨ ଲକ୍ଷ। ୨୦୧୯ରେ ୩୭ ଲକ୍ଷ ରହିଥିଲା ପ୍ରଫୁଲ୍ଲଙ୍କ ସମ୍ପତ୍ତି ତାଲିକା।
ସମ୍ପତ୍ତି ତାଲିକା ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ଆଧାରରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେଇ ପ୍ରକାରେ ମୁଁ ମୋର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା ଦାଖଲ କରିସାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟାମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ତ ସମସ୍ତ ସାର୍ବଜନିକ କରିବା ପାଇଁ ଦିଆ ହେଇସାରିଛି। ତେଣୁ ନିଶ୍ଚିତ ଭାବେ ଆଜି ସମସ୍ତଙ୍କର ଯେଉଁ ସାର୍ବଜନିକ ହେଇସାରିଛି।
ସମ୍ପତ୍ତି ତାଲିକା ଆମେମାନେ ଦେଇଛୁ, ଏଇଟା ପବ୍ଲିକ ଡୋମେନରେ ଅଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଅନ୍ୟ ସମସ୍ତ, କେବଳ ଯେ ନେତା ମନ୍ତ୍ରୀ ତାହା ନୁହେଁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ମଧ୍ୟ ଉତ୍ତରଦାୟୀ ଅଛି ଏବଂ ପ୍ରତ୍ୟେକ ବର୍ଷ କେତେ ପ୍ରପର୍ଟି ଆମର ରହୁଛି, ସେଥିରେ ଇନକ୍ରିମେଣ୍ଟ କେତେ ଅଛି, ସେଥିରେ ପ୍ରକୃତରେ ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ନେତା ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା କ'ଣ ଅଛନ୍ତି, ଲୋକମାନଙ୍କ ପାଖରେ ସେ ଖବର ପବ୍ଲିକ ଡୋମେନରେ ରହିବାର ଆବଶ୍ୟକତା ଅଛି। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସମସ୍ତେ ସେଇ ନୀତିକୁ ଆପଣେଇ ତାଙ୍କର ସମ୍ପତ୍ତି ତାଲିକା ଦେଉଛନ୍ତି।
ନିରଞ୍ଜନ ପୂଜାରୀଙ୍କ ସମ୍ପତ୍ତି ୨ କୋଟି ୭୩ ଲକ୍ଷ, ଜଗନ୍ନାଥ ସାରକାଙ୍କ ୬୦ ଲକ୍ଷ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ୩ କୋଟି ୨୭ ଲକ୍ଷ, ପ୍ରଦୀପ ଅମାତ ୧ କୋଟି ୨୬ ଲକ୍ଷ, ପ୍ରମିଳା ମଲ୍ଲିକ ୪ କୋଟି ୫୬ ଲକ୍ଷ, ଟୁକୁନି ସାହୁ ୪ କୋଟି, ଅଶୋକ ପଣ୍ଡା ୭ କୋଟି ୭ ଲକ୍ଷ, ସମୀର ଦାସ ୨ କୋଟି, ଅଶ୍ୱିନୀ ପାତ୍ର ୧ କୋଟି ୧୦ ଲକ୍ଷ, ପ୍ରୀତିରଞ୍ଜନ ଘଡ଼େଇ ୧୧ କୋଟି, ଶ୍ରୀକାନ୍ତ ସାହୁ ୧ କୋଟି ୬୦ ଲକ୍ଷ, ରୋହିତ ପୂଜାରୀ ୩ କୋଟି ୬ ଲକ୍ଷ, ରୀତା ସାହୁ ୯୭ ଲକ୍ଷ, ତୁଷାରକାନ୍ତି ବେହେରା ୪୯ ଲକ୍ଷ, ବାସନ୍ତୀ ହେମ୍ବ୍ରମ ୨ କୋଟି ୫ ଲକ୍ଷ, ପ୍ରତାପ ଦେବ ୬ କୋଟି ୨୮, ଉଷା ଦେବୀ ୧ କୋଟି ୯୫ ଲକ୍ଷ, ଅତନୁ ସବ୍ୟସାଚୀ ନାୟକ ୧ କୋଟି ୮୦ ଲକ୍ଷ, ରାଜେନ୍ଦ୍ର ଢୋଲକିଆଙ୍କ ୧ କୋଟି ୩୪ ଲକ୍ଷ ମୂଲ୍ୟର ସମ୍ପତ୍ତି ରହିଛି। ସେପଟେ ଏହି ତାଲିକା ନେଇ ବିରୋଧୀ ସମାଲୋଚନା କରିଛନ୍ତି।
ମନ୍ତ୍ରୀମାନେ ସେବକ ହିସାବରେ ସରକାରଙ୍କର ଜଣେ ଦାୟିତ୍ୱବାନ ନେତା ହିସାବରେ କାମ କରିବାର ଅଧିକାର ଯେଉଁଠି ଅଛି, ସେ ଜାଗାରେ ଏତେ ସମ୍ପତ୍ତି କଲେ କେମିତି? ଏଣୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତରେ ପଡ଼ିଛି ଏବଂ ସମସ୍ତ ମନ୍ତ୍ରୀମାନେ ଦୁର୍ନୀତି କରୁଛନ୍ତି, ଯେଉଁଥିରେ କି ପ୍ରମାଣିତ କରୁଛି ତାଙ୍କର ସମ୍ପତ୍ତି ତାଲିକାର ଯେଉଁ ଏବେ ଦାଖଲ କରିଛନ୍ତି ସେ ହିସାବରୁ।
ଏଗୁଡ଼ା ପାଣିର ଗାର, ମୁଁ ଏଗୁଡ଼ା ବିଶ୍ୱାସ କରେନି। ନବୀନ ବାବୁଙ୍କର 65 କୋଟି ଲୋକଙ୍କୁ ଦେଖେଇବା ପାଇଁ ଗୋଟେ ସମ୍ପତ୍ତି ତାଲିକା, ଏଗୁଡ଼ାକରେ ମୁଁ ପସନ୍ଦ କରେନି, ଏଗୁଡ଼ା ସୁଧୁ ମିଥ୍ୟା।
ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ରାଜ୍ୟ ସରକାର ନିର୍ବାଚିତ ପ୍ରତିନିଧିଙ୍କ ସମ୍ପତ୍ତି ତାଲିକା ଦେବା ପାଇଁ କୁହାଯାଇଥିଲା, କିନ୍ତୁ ଏଥିରେ ଖିଲାପ ହେଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।